ନାଇଁ, କାଲି ଯେହେତୁ କୋଭିଡ଼ ଥିଲା, ଗତ 2-3 ବର୍ଷ ଧରି ଯେଉଁ ରାଜ୍ୟ ସମ୍ମାନ ଦିଆହେଇନଥିଲା, ସେଥିରେ ବିଭିନ୍ନ ପର୍ଯ୍ୟାୟରେ ଦିଆଯିବ। ଏକ ହେଉଛି ବିଭିନ୍ନ ହସ୍ପିଟାଲର ପରଫର୍ମାନ୍ସ ଉପରେ, ଜିଲ୍ଲା ହସ୍ପିଟାଲ, ମେଡିକାଲ କଲେଜ, ସେଥିରେ ଯେଉଁମାନେ ବିଭିନ୍ନ ଏନକ୍ୱାସ୍ ପାଇଁ କ୍ୱାଲିଫାଏ କରିଛନ୍ତି, କାୟାକଳ୍ପ କ୍ୱାଲିଫାଏ କରିଛନ୍ତି, ସେଭଳି କିଛି ଇନଷ୍ଟିଟ୍ୟୁସନକୁ ରାଙ୍କିଙ୍ଗ କରି ଦିଆଯାଉଛି। ତା ଛଡ଼ା କିଛି ବ୍ୟକ୍ତିଗତ ପୁରସ୍କାର ବି ଅଛି, ଯେଉଁମାନେ ନା ଜିଲ୍ଲା ସ୍ତରରୁ କଲେକ୍ଟରମାନେ ରେକମେଣ୍ଡ କରିଥିଲେ, କଲେକ୍ଟରଙ୍କ ଅଧ୍ୟକ୍ଷତାରେ ସ୍କ୍ରିନିଂ କମିଟି ଏକ୍ଜାମିନ୍ କରି ପୁରା ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ, ସେଭଳି କିଛି ମଧ୍ୟ ଡାକ୍ତରଙ୍କୁ, ଡାକ୍ତର, ଅନ୍ୟାନ୍ୟ ପାରାମେଡ଼ିକ୍ସ, ଡାକ୍ତର ଅଛନ୍ତି, ନର୍ସ ଅଛନ୍ତି, ଅନ୍ୟ ପାରାମେଡ଼ିକ୍ସ ଅଛନ୍ତି, ସେମାନଙ୍କୁ ବି ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ସମ୍ମାନ ଦେବେ। ନେଇ ଯେଉଁ ଆମର ଯାହା ହେଉଛି ଏନକ୍ୱାସର କାୟାକଳ୍ପର କ୍ରାଇଟେରିଆ ସେଇଆ। ଯେହେତୁ ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଆସେସମେଣ୍ଟ କରାହେଉଛି, ଭିତରୁ ଆସେସମେଣ୍ଟ ହେଉଛି, ବାହାରୁ ବି ଆସେସମେଣ୍ଟ ହେଉଛି, ଆଣ୍ଡ ପ୍ରାୟ 30-32ଟା ପାରାମିଟର ନେଇକି ଆସେସମେଣ୍ଟ ହେଉଛି। ଆମେ ତାକୁ କହୁଛୁ କି ପରଫର୍ମାନ୍ସ ଇଣ୍ଡିକେଟର, KPI। ତେଣୁ ସେଇଟା ହେଉଛି ତାରି ବେସିସ୍ରେ କରାହେଉଛି, ତେଣୁ କି ଆର୍ବିଟ୍ରାରୀ କିଛି ନାହିଁ।